ଦେଖିପାରୁଥିବେ ଆମ କଷା ପୁରା ରେଡ଼ି। ତା ସହିତ ପଡ଼ିବ ଦେଖନ୍ତୁ, ଏଠି ପଡ଼ିଲା ଅମୁଲ। ଫାଇନାଲି ଆମର ପନିର ମିକ୍ସ ଭେଜ୍ ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବିଲେଇ ଗୋଟେ ବାଘ ନା ସିଏ ଗୋଟେ ରୋଷେଇଆ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ସାଙ୍ଗମାନେ, ଯେମିତି ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ଥିଲି ଦିଦି ଘରେ। ତ ଆଜି ହେଲା ଗୁରୁବାର, ସେଥିପାଇଁ ଦେଖନ୍ତୁ ମିକ୍ସ ଭେଜ୍ ବନାଉଛି। ତ ଆଜି ଆପଣଙ୍କ ସହିତ ମିକ୍ସ ଭେଜ୍ ରେସିପିଟା ସେୟାର କରିବି। ଏଠି ଦେଖନ୍ତୁ, ଫାଷ୍ଟ ଛଣା ହେଉଛି ଆମର ପନିର। ଆଉ ଏପଟେ ସବୁ ପରିବା କଟାଇ ରଖିଛି। ଦେଖନ୍ତୁ, ଏଠି ରହିଲା ଆଳୁ, ରହିଲା କୋବି, ଗ୍ରୀନ୍ ମଟର, ଏଟା ବିନ୍ସ ଅଛି, ଏଇଟା ଅଛି ଆମର କ'ଣ ଏଇଟା ବିଟ୍ ଆଉ ଗାଜର। ତା ସହିତ ଦେଖନ୍ତୁ ଏଠି ସିଝା ହେଇକି ଅଛି ସୋଲା ବୁଟ। ଆପଣ ଏହା ଛଡ଼ା ଯେକୌଣସି ପରିବା ବି ନେଇପାରିବେ, ମକା ନେଇପାରିବେ, ଛତୁ ବି ପକେଇ ପାରିବେ। ତ ଆପଣଙ୍କ ଇଚ୍ଛା, ଯାହା ପାଇବେ ତାହା ପକେଇ ପାରିବେ। ଦେଖନ୍ତୁ, ପନିର ଛଣା ଚାଲିଛି। ବେଶୀ ଛାଣିବେନି, କିନ୍ତୁ ହାର୍ଡ଼ କରିବେନି, ହାଲକା ବ୍ରାଉନ୍ ହେଇଯିବ। ଏଠି ଦେଖନ୍ତୁ, ଏଇଟା କ'ଣ କ'ଣ ଚିନି ପକେଇଛୁ ବୋଧେ, ପାଣି, ଚିନି, ହଳଦୀ ଆଉ ହାଲକା ଲୁଣ ବି ପଡ଼ିଛି। ତ ଦେଖନ୍ତୁ, ଆମ ପନିର ଛାଣି ହେଇଗଲା। ଏବେ ସେ ପାଣିରେ ପକେଇଦେବା। ଏମିତି ପକେଇଲେ ସଫ୍ଟ ହୁଏ, ସେଥିପାଇଁ ଏଥିରେ ପକାଯାଏ। ଏବେ ଆମେ ବାକି ସବୁ ପରିବା ଛାଣିବା। ଫାଷ୍ଟ ପଡ଼ିଲା କୋବି। ତ ଦେଖନ୍ତୁ, ଏବେ କୋବିଟା ହେଇଗଲା, ତାକୁ ଛାଣିକି ସାଇଡ଼ରେ ରଖିବା। ତ ଦେଖନ୍ତୁ, ଏଇଟା ଗାଜର ବିଟ୍ ପକେଇଥିଲି, ଗାଜର ବିଟ୍ ବି ଛାଣି ହେଇଗଲା। ଆଉ କ'ଣ ମିଶିଥିଲା? କୋବି ନାଡ଼ରେ ମିଶି ରଖିଥିଲୁ ବୋଧେ। ହଉ, ଯାହା ହେଇଥିଲା ସବୁ ଛାଣି ହେଇଗଲା। ନାଇଁ, ପିଲାଟା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଗୋଟେ ପିଲା ରୋଷେଇ କରୁଛି ବୋଲି ଗୋଟେ ଆଇସ୍କ୍ରିମ୍ ଆଣିକି ଦେଲା। ପଇସା କୋଉଠୁ ଆଣିଲୁ? ଚୋରି କରିକି? ମୋରି ପଇସାରେ ମୋତେ ଆଇସ୍କ୍ରିମ୍ ଖାଉଛି। ତ ଦେଖନ୍ତୁ, ଆଳୁ ବି ଛାଣି ହେଇଗଲା। ଏବେ ଆଉ କାଢ଼ିଦେବା। ଆମର ଲାଷ୍ଟ ପରିବା ହେଲା। ଦେଖନ୍ତୁ, ଏଠି ପନିର ଛଣା ହେଇଗଲା, କୋବି ଛଣା ହେଇଗଲା, ଆଳୁ ବି ଛଣା ହେଇଗଲା, ଗାଜର ବିଟ୍ ବି ଛଣା ହେଇଗଲା। ମଟର ତ ଛଣା ହେବନି, କେବଳ ବିନ୍ଟା ହିଁ ଛଣା ହେବ। କିନ୍ତୁ ଅଳ୍ପ କିଛି ବାଦାମ ବି ଛାଣିଦେଲି। ଆପଣ ବାଦାମ ସହିତ କାଜୁ ବି ଛାଣିକି ପକେଇ ପାରିବେ। ମିକ୍ସ ମାନେ ଯାହା ଚାହିଁବେ ତାହା ପକେଇ ପାରିବେ। ଯେତେ ପ୍ରକାର ଜିନିଷ ପକେଇବେ, ସେଇଟା ସେତେ ବଢ଼ିଆ ଲାଗିବ। ବାସ୍, ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ଗ୍ରେଭି ବନେଇବା। ସେଥିପାଇଁ ଦେଖନ୍ତୁ ପଡ଼ିଲା ତେଜପତ୍ର, ଏଇଟା ଡାଲଚିନି ପକେଇଲି ଆଉ ହାଲକା ଚିନି ମାରିଦେବା। ଏଇଟା ଦେଖନ୍ତୁ, ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବଟା ହେଇଛି। ତେଲ ଟିକେ କଲର୍, ଯେଉଁ ଆମ ଚିନି ପଡ଼ିଛି, ଟିକେ କଲର୍ ଆସିଲେ ଆମେ ଏଇଟାକୁ ପକେଇବା। ବାସ୍, ଏବେ କଷେଇବା। ଏଇଟା ଦେଖନ୍ତୁ, ପୁରା ହୋମ୍ ଷ୍ଟାଇଲ୍ ମିକ୍ସ ଭେଜ୍ ହେବ। ମାନେ ଭୋଜି ଷ୍ଟାଇଲ୍ ହେଲେ କ'ଣ, ବହୁତ ପ୍ରକାର ଜିନିଷ ପଡ଼ିଥାଏ ଆଉ ବହୁତ ପ୍ରକାର ଅଲଗା ଅଲଗା ମସଲା ବି ୟୁଜ୍ ହୁଏ। ତ ଆମ ଘରେ ଯାହା ବି ସବୁ ମସଲା ଅଛି, ସେଇ ମସଲା ନେଇକି ପୁରା ହୋମ୍ ଷ୍ଟାଇଲ୍ ମିକ୍ସ ଭେଜ୍ଟା ବନେଇବା। ସେ ଭୋଜି ଭଳିଆ ହିଁ ଅଲମୋଷ୍ଟ ଲାଗିବ, ବଢ଼ିଆ ଲାଗିବ। ଏଇ ଯେଉଁ ମସଲାଟାକୁ ବି ବେଶୀ କଷିବାକୁ ପଡ଼େନି, 4-5 ମିନିଟ୍ କଷେଇଦେବେ ଆଉ ବାସ୍ କଞ୍ଚା ସ୍ମେଲ୍ ପଡ଼ିଯିବ। ତାପରେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ମସଲା ବଢ଼ିଆ ସେ ଭାଜି ହେଇଗଲା। ଏବେ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ପ୍ରଥମେ ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ତା ସହିତ ପଡ଼ିଲା ଦେଖନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ, ପଡ଼ିଲା ଧନିଆ ଗୁଣ୍ଡ, ଦେନ୍ ପଡ଼ିଲା ଜିରା ଗୁଣ୍ଡ। ଏଇଟା ଦେଖନ୍ତୁ, ଗ୍ୟାସଟାକୁ ସିମ୍ ରଖିଥିବେ ହେଲା। ତାପରେ ଦେଖନ୍ତୁ, ଏବେ ପଡ଼ିଲା ଏଥିରେ ସବଜି ମସଲା, ତା ସହିତ ପଡ଼ିଲା ଦେଖନ୍ତୁ ପନିର ମସଲା। ଏଇ ଦେଖନ୍ତୁ, ପଡ଼ିଲା ହଳଦୀ ଗୁଣ୍ଡ, ଆଉ ଟିକେ ପକାଇଦେବା। ଆଉ ସବୁଠୁ ମେନ୍ ଜିନିଷ, ଯାହା ବିନା ଏ ମସଲା ଗୁଡ଼ିକର କିଛି ମାନେ ନାହିଁ, ସେଇଟା ହେଲା ଲୁଣ। ବାସ୍, ହେଇଯିବ। ଏବେ ଚାଲନ୍ତୁ ମସଲା ଗୁଡ଼ାକ କଷେଇବା। ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇଦେବା। ବାସ୍, ମସଲା ନ ଲାଗିବା ପାଇଁକା ଭଲସେ ଟିକେ ପାଣି ଦେଇ ଫୁଟେଇଦେବା। ଆ ଭିତରେ କ'ଣ ହେବ ନା, ମସଲା ତେଲ ଅଲଗା ହେଇଯିବ। ତାପରେ ଦେଖନ୍ତୁ, ଗୋଟେ କାଜୁ ପେଷ୍ଟ କରି ରଖିଛି, କାଜୁ ପେଷ୍ଟକୁ ପକାଇବା। ବାସ୍, ଗୋଟେ ବଢ଼ିଆ ସେ ଫୁଟେଇ ଦେବାର ଅଛି। ତ ଆମେ ଯେଉଁ ଗ୍ରୀନ୍ ମଟର ନେଇଛେ, ତାକୁ ଛାଣି ପାରିବାନି ନା, ଫୁଟିବ ସେଇଟା।
ମସଲା ଫୁଟିଲା ଟାଇମ୍ରେ ହିଁ ଗ୍ରୀନ୍ ମଟର ପକେଇ କଷେଇଦେବେ, ଆରାମସେ ସିଝିଯିବ। ତ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ଟାଇମ୍ରେ ଆମେ ପକେଇଦେବା ଯେଉଁ କାଜୁ ବଟା ରଖିଥିଲେ, ତାକୁ ଆଡ଼୍ କରିଦେବା। ଧୁଆଇକି ପାଣି ଥିଲା, ଗ୍ରାଇଣ୍ଡରକୁ ଧୁଆଇକି ଯେଉଁ ମିକ୍ସର ମିଶେଇବା। ଦରକାର ପଡ଼ିଲେ ଅଳ୍ପ ଅଳ୍ପ ପାଣି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ପାଣି ଦେଇକି ବଢ଼ିଆ ସେ ଫୁଟେଇବାର ଅଛି। ତ ଏଇ ମିକ୍ସ ଭେଜ୍ଟା କ'ଣ ନା ଟିକେ ଟିକେ ମିଠା ଲାଗିଲେ ଭଲ ଲାଗେ, ମାନେ ମିଠା ଟାଇପ୍ର ଲାଗେ। ଦେଖନ୍ତୁ, ସେଥିପାଇଁ ହାଲକା ଟିକେ ଚିନି ୟୁଜ୍ କରୁଛି। ଚିନି ପକେଇବାର ଆଉ ଗୋଟେ ଫାଇଦା ହେଲା କି ଯାହା ସବୁ ମସଲା ଆମର ଗୁଣ୍ଡ ମସଲା ପଡ଼ିଲା, ସବୁ ବଢ଼ିଆ ବାଲାନ୍ସ କରିକି ଗୋଟେ ବଢ଼ିଆ ମାନେ ସ୍ମୁଥ୍ ଫ୍ଲେଭରଟା ଆଣିବ। ତ ବେଶୀ ନାହିଁ, ଅଳ୍ପ ସମୟ କଷେଇକି ତା ସବୁ ଛାଣି ରଖିଥିବା ପରିବା ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଆମ ମସଲା କଷା ପୁରା ରେଡ଼ି, ଆଉ କିଛି କଷିବା ଦରକାର ନାହିଁ। ତେବେ ଏଥିରେ ଆମେ ଯେଉଁ ଛାଣି ଯେଉଁ ସିଝେଇ ରଖିଥିଲେ କହୁଥିଲି ନା, ଚଣା ବୁଟ ଆମର ସୋଲା ବୁଟ ଯାହା କୁହନ୍ତି, ସେ ସିଝା ପାଣି ସହିତ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଛାଣି ରଖିଥିଲେ ପରିବା, ତା ଭିତରେ କୋବିକୁ ଅଲଗା କରିଦେଇଛି, କୋବି ଗୁଡ଼ା ପଛରେ ପକାଇବା। ବାକି ସବୁ ପରିବା ଗୁଡ଼ାକୁ ଏଇ ବୁଟ ପକାଇଲା ବେଳେ ହିଁ, ସୋଲା ବୁଟ ପକାଇଲା ଟାଇମ୍ରେ ହିଁ ପକାଇଦେବେ। ବଢ଼ିଆ ସେ ମିଶାଇଦେବା। ଦେଖିପାରୁଥିବେ, ଆମ କଷା ପୁରା ରେଡ଼ି। ତେବେ କ'ଣ କରିବା ନା, ପନିର ରଖିଥିଲେ ପାଣି ଭିଜେଇକି, ଏଇ ପାଣି ସହିତ ପନିର ଆଡ଼୍ କରିବା। ବାକି ରହିଥିଲା ଯେଉଁ କୋବି ଛଣା, ତାକୁ ବି ପକାଇଦେବା। ତାକୁ ବଢ଼ିଆ ସେ ମିଶାଇଦେବା। ଉପରେ କିଛି ମେଥି ପତ୍ର ପକାଇଦେବା, ଅଳ୍ପ ଟିକେ ଗରମ ପାଣି ବି ଆଡ଼୍ କରିଦେବା ଏଥିରେ। ତ ଦେଖନ୍ତୁ, 10 ମିନିଟ୍ ଭଳିଆ ପାଣି ଯେଉଁ ଫୁଟେଇ ଦେଇଥିଲି, ଏବେ ଏଥିରେ ପଡ଼ୁଛି ଦେଖନ୍ତୁ ଗରମ ମସଲା, ତା ସହିତ ପଡ଼ିବ ଦେଖନ୍ତୁ ଏଠି ପଡ଼ିଲା ଅମୁଲ, ଟିକେ ମିଠା ଛାଣିବ, କ୍ରିମି ଟେକ୍ସଚର୍ ବି ଦେବ, ବଢ଼ିଆ ଲାଗିବ ଖାଇବାକୁ। ବଢ଼ିଆ ସେ ଗୋଳିଆ ହେଉଛି। ଏଇଟା ରହିଲା ପରେ କିଛି ସମୟ ପରେ ପୁଣି ପାଣି ଭିଡ଼ି ପୁରା ଶୁଖିଲା ହେଇଯିବ ଏଇଟା। ଦେଖନ୍ତୁ, ଫାଇନାଲି ଆମର ପନିର ମିକ୍ସ ଭେଜ୍ ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଟେଷ୍ଟ କରିକି ଦେଖିବା ଭାତ ସାଙ୍ଗେ ଖାଇଲା ବେଳେ କେମିତି ଲାଗୁଛି ଏଇଟା। ଦେଖ, ଆମ ଖାଇବା ପିଇବା ବଢ଼ିଆ ହେଇଗଲା, ଅରୁଆ ଭାତ, ଡାଲି, ମିକ୍ସ ଭେଜ୍। ଏଇଟା କ'ଣ ପାମ୍ପଡ଼? ଭାଇ ଖାଇଛନ୍ତି। ଭାଇ, କେମିତି ତରକାରୀ?
ବଢ଼ିଆ।
ତମ ସ୍ତ୍ରୀ କରିଛି।
ଗୋଟେ କରୁ।
କ'ଣଟା?
ବିଲେଇ ଗୋଟେ ବାଘ ନା ସିଏ ଗୋଟେ ରୋଷେଇଆ।
ବକଳ କେମିତି ହେଇଛି? ବକଳ ଖାଇନି ଯେ ନ ଖାଇକି।
ଖାଇସାରିଲି ତ, ମୁଁ ଆଉ ବସିବି।
ହଉ, ମୁଁ ଏକୁଟିଆ ବସିଛି।
ମନୁଆ କାଳିଆ।
ବୋଲନା ବେଶୀ, ଶ୍ରେୟା ଘୋଷାଲ ଷ୍ଟ୍ରାଇକ୍ ଦେଇଦବ।
ମୋ ହିରୋ।
ଭାଇ କଣ ପାଣି ଛଡ଼ାନ୍ତି, ଛେରା ପହଁରା କଲାବେଳେ ହାତଟାକୁ ଛିଞ୍ଚି ଦେବି।
ଗାଈ ଛୁଙ୍କ ମାରିଥିଲୁ ରେ, ଛୁଙ୍କ ନ ମାରିଲା।
ଦିନା ଦିନା ସେ ପାଣି ଖାଆନ୍ତି ନା।
ପନିର ବଢ଼ିଆ ହେଇଛି, ମାନେ ମିକ୍ସ ଭେଜଟା।